ହେବ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା। ଆଜିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା ମହୋତ୍ସବ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟର ମୂକସାକ୍ଷୀ ପାଲଟିବ ବିଜୁ ମଇଦାନ। ଉତ୍କଳର ସାଧବ ପୁଅମାନେ ବିଦେଶକୁ ବଣିଜ କରିବାକୁ ଯାଇ ସେଠାରେ ଉତ୍କଳର ପରମ୍ପରା ଐତିହ୍ୟର ପ୍ରଚାର ପ୍ରସାର କରିବା ସହିତ ଧନ ଦରବ ଆଣି ଉତ୍କଳ ସମୃଦ୍ଧିରେ ସହାୟକ ହେଉଥିଲେ। ସେହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସଂସ୍କୃତିକୁ ଉଜ୍ଜୀବିତ କରିବ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଆଉ କେଇ ଘଣ୍ଟା ପରେ ଉଦ୍ଘାଟନ ହେବ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023। ସଜେଇ ହୋଇଛି ବିଜୁ ମଇଦାନ। ବ୍ୟବସାୟ ବାଣିଜ୍ୟ ପାଇଁ 1000 ଷ୍ଟଲ ନିର୍ମାଣ କରାଯାଇଥିବା ବେଳେ ଉଠା ଦୋକାନୀଙ୍କୁ ମିଶାଇଲେ ବ୍ୟବସାୟୀଙ୍କ ମେଳରେ ଫାଟି ପଡ଼ିଲାଣି ବିଜୁ ମଇଦାନ। ବିଭିନ୍ନ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ପାରାଦ୍ୱୀପ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଚଳିତ ବର୍ଷ ବାଲିଯାତ୍ରା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ତଥା ବାଲିଯାତ୍ରା କମିଟିର ଉପାଧ୍ୟକ୍ଷ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଚଳିତ ବର୍ଷର ଆମର ଯେଉଁ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ ଠାରେ ଅନୁଷ୍ଠିତ ହେବାକୁ ଯାଉଛି ନଭେମ୍ବର 26ରୁ ଡିସେମ୍ବର 3। ଆପଣମାନେ ଜାଣିଛନ୍ତି, ଏହି ବାଲିଯାତ୍ରା କେବଳ ଆମ ରାଜ୍ୟରେ ନୁହେଁ, ଏଇଟା ଆମର ରାଜ୍ୟ ବାହାରେ ମଧ୍ୟ ଏଇଟା ଆଦୃତ ହେଇଛି। ବହୁତ ସଂଖ୍ୟାରେ ଆମର ଜନସମାଗମ ହୁଏ ଏଠି। ଆମର ଯେଉଁ ଯାହା ଯାହା ପ୍ରସ୍ତୁତି ଦରକାର, ଆମର ପ୍ରଶାସନିକ ପ୍ରସ୍ତୁତି ଦରକାର, ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରସ୍ତୁତି ଦରକାର, ସମସ୍ତ ପ୍ରସ୍ତୁତି ଆମର ଜିଲ୍ଲାପାଳ ମହୋଦୟ ନିଜେ ଆଉ ଏସ୍ପି ସାର୍ ଦୁଇ ଜଣ ପ୍ରତ୍ୟକ୍ଷ ଭାବରେ ତାଙ୍କ ତତ୍ତ୍ୱାବଧାନ କରୁଛନ୍ତି। ସେମାନେ ଆସିକିରି ମଧ୍ୟ ସ୍ଥଳ ବିଶେଷ ପରିଦର୍ଶନ କରିଗଲେଣି। ସବୁ ପ୍ରକାର ପ୍ରସ୍ତୁତି ସରିଛି। ଷ୍ଟଲ୍ ମାନେ ମଧ୍ୟ ପ୍ରାୟ ସବୁ ଷ୍ଟଲ୍ ମଧ୍ୟ ଆସିଗଲେଣି। ତେଣୁ ଆମର ଏ ବର୍ଷ ଆମେ ଆଶା ରଖୁଛୁ ଲକ୍ଷାଧିକ ଜନସମାଗମ ହେବାର ସମ୍ଭାବନା ରହିଛି। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁ ଯେ ଏଇ ଯେଉଁ ଆମର ବାଲିଯାତ୍ରା କାର୍ଯ୍ୟକ୍ରମ ହେଉଛି, ଗୋଟେ ସାଂସ୍କୃତିକ ସମନ୍ୱୟ ଆଉ ଗୋଟେ ଅଭୂତପୂର୍ବ ସାଂସ୍କୃତିକ ସମନ୍ୱୟ ରହିବ। ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ବହୁତ ପ୍ରଖ୍ୟାତ ଅନ୍ତରାଷ୍ଟ୍ରୀୟ ଆଉ ରାଷ୍ଟ୍ରୀୟ ଶିଳ୍ପୀମାନେ ମଧ୍ୟ ଆସିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ବାଲିଯାତ୍ରାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ପଲ୍ଲୀଶ୍ରୀ ମେଳା, ଓର୍ମାସ ମେଳା, ବିଭିନ୍ନ ପ୍ରକାର ମେଳା ଯେଉଁ ତାଙ୍କର ବାଣିଜ୍ୟିକ ସାମଗ୍ରୀ ପଡ଼ିବ, ସେମାନେ ମଧ୍ୟ କିଣିକି ନିଅନ୍ତୁ। ପୋଲିସ ଆମର ପାଖାପାଖି ଯାହା ଆମର ବର୍ତ୍ତମାନ ପ୍ରାଥମିକ ଆକଳନ କରାଯାଇଛି, ଆମେ 5 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ବିଭିନ୍ନ ଜାଗାରୁ ଓଏସ୍ ଅଫିସର ମାନେ ମଧ୍ୟ ମୁତୟନ ରହିବେ। ସର୍ବୋପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖିକରି ପ୍ରଶାସନିକ ପଦକ୍ଷେପ, ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।
କଳିଙ୍ଗ ବାଲିଯାତ୍ରା 2023 ଏଥରକ 8 ଦିନ ଧରି ମହାସମାରୋହରେ ପାଳିତ ହେବା ପାଇଁ ସବୁ ପ୍ରକାର ଚେଷ୍ଟା ଏବଂ ଯୋଗାଯୋଗ ସରିଛି ଏବଂ ସେଥିପାଇଁ ଯେତେ ପ୍ରକାର ଆୟୋଜନ କରିବା କଥା ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 8 ଦିନ ଧରି ବାଲିଯାତ୍ରା ଏ ବର୍ଷ ଚାଲିବ। ଏବଂ ପ୍ରଥମ ଦିନ ରାଜ୍ୟର ଦୁଇ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଦୁଇ ଜଣ ଉଦ୍ଘାଟନ କରିବେ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳଙ୍କ ମହୋଦୟ ନେତୃତ୍ୱରେ ପାରାଦୀପ ବନ୍ଦର ଅଧ୍ୟକ୍ଷ, ସମସ୍ତ ଅତିଥିମାନେ ଏହି ଉଦ୍ଘାଟନ ଉତ୍ସବ ଦିନ ରହିବେ। ମହାସମାରୋହ ଉଦ୍ଘାଟନ ହେବ ଏବଂ କଳିଙ୍ଗ ବାଲିଯାତ୍ରା ଏ ବର୍ଷ ମହା ସମାରୋହରେ ଏବଂ ଅତି ବର୍ଣ୍ଣାଢ୍ୟ ପରିବେଶରେ ହେବା ପାଇଁ ସବୁ ପ୍ରକାର କାର୍ଯ୍ୟ ସରିଛି।
Bureau report, Om TV Odia.